କଟକ ଜିଲ୍ଲା ନରସିଂହପୁର ବନ ବିଭାଗର ପଶ୍ଚିମ ବନାଞ୍ଚଳ ଅନ୍ତର୍ଗତ ଚକମୁଣ୍ଡା ପଂଚାୟତ ବାଲିକିଆରୀ ସରଂକ୍ଷିତ ଜଙ୍ଗଲରୁ ରାତି ପ୍ରାୟ 11:30 ସମୟରେ ରେଞ୍ଜର ଅଶୋକ କୁମାର ବେହେରା, ଫରେଷ୍ଟର ସୁନାୟକ ମାଝୀ, ଶୁଭେନ୍ଦୁ ପ୍ରଧାନ ଜଙ୍ଗଲ ଭିତରେ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ଶିକାରୀ ସତ୍ୟବାଦୀ ବେହେରାଙ୍କ ଠାରୁ 10 କେଜି କୁଟୁରା ମାଂସ ଓ ଚୋରା ଦେଶୀ ବନ୍ଧୁକ ସହିତ ଜଣେ ଶିକାରୀକୁ ନରସିଂହପୁର ପଶ୍ଚିମାଞ୍ଚଳ ବନବିଭାଗ ଗିରଫ କରିଛନ୍ତି। ନରସିଂହପୁର ପଶ୍ଚିମ ବନାଞ୍ଚଳ ରେଞ୍ଜର ଅଶୋକ କୁମାର ବେହେରା ସୂଚନା ଅନୁଯାୟୀ ବାଲିକିଆରୀ ଗ୍ରାମର ସତ୍ୟବାଦୀ ବେହେରା ନିଜ ପାଖରେ ରଖିଥିବା ଏକ ଚୋରା ଦେଶୀ ବନ୍ଧୁକରେ କୁଟୁରା ଶିକାର କରି ଘରକୁ ଆଣିଥିଲା। ବିଶେଷ ସୂତ୍ରରୁ ଖବର ପାଇ ପଶ୍ଚିମାଞ୍ଚଳ ବନ ଅଧିକାରୀ ଅଶୋକ କୁମାର ବେହେରା ଅନ୍ୟ ବନ କର୍ମଚାରୀମାନଙ୍କ ସହିତ ବାଲିକିଆରୀ ଯାଇ ସତ୍ୟବାଦୀ ବେହେରା ମାଂସ କାଟୁଥିବା ବେଳେ ଗିରଫ କରିଥିଲେ। ଗିରଫ ସମୟରେ ବନ ବିଭାଗର ଅଧିକାରୀମାନେ ସତ୍ୟବାଦୀଙ୍କ ଠାରୁ ଏକ ଚୋରା ଦେଶୀ ବନ୍ଧୁକ ଜବତ କରିଥିବା ବେଳେ 10 କେଜି କୁଟୁରା ମାଂସକୁ ମଧ୍ୟ ଜବତ କରିଥିଲେ। ଜବତ କରିଥିବା ମାଂସକୁ ବନ ବିଭାଗ ଅଧିକାରୀ ପୋତି ଦେଇଛନ୍ତି। ଏ ବାବଦରେ ରେଞ୍ଜରଙ୍କୁ ପଚାରିବାରୁ ସେ ସମସ୍ତ ସୂଚନା ଦେଇଥିଲେ ମଧ୍ୟ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ଭୁଲ କାମ କରିଛି, ଗୋଟେ ଶିକାର ଟିକେ କରିବାକୁ ଯାଇଥିଲି ଆଉ।
କୋଉଠିକି ଯାଇଥିଲେ? କ'ଣ ଶିକାର କରୁଥିଲେ ଆପଣ? ଶିକାର କରୁଥିଲେ ଆପଣ ଧରୁଛନ୍ତି?
ଆଉ କୁଟୁରା ସାରେ ମାରିଥିଲି, ଧରିଛନ୍ତି ଆଉ।
କେବେଠୁ କାମ ଆପଣ ଷ୍ଟାର୍ଟ କଲେଣି?
ନାଇଁ ସାର୍, ଆଗରୁ ନାହିଁ, ଛାଡ଼ି ଦେଇଥିଲି, ଡିପାର୍ଟମେଣ୍ଟ ରହିଥିଲି। ଡିପାର୍ଟମେଣ୍ଟ ଏଇ ଡିପାର୍ଟମେଣ୍ଟ ଥିଲି ସାର୍।
ଡିପାର୍ଟମେଣ୍ଟରେ ଥିଲେ? ଆପଣ ଏଇ ଡିପାର୍ଟମେଣ୍ଟରେ ରହିକି ଆପଣ ଏମିତି କାମ କେମିତି କରୁଛନ୍ତି?
ନାଇଁ ସାର୍, 3 ମାସ ହେଲା ଛାଡ଼ି ଦେଇଛି।
କ'ଣ ପାଇଁ ଛାଡ଼ି?
ଏ ରେଞ୍ଜର ସାର୍ ରଖିଲେନି, 3 ମାସ ହେଲା ଛାଡ଼ି ଦେଇଛନ୍ତି ଆଉ।
ଆପଣ କିଛି କୁକୁର କାମ କରୁଥିବେ, ସେଥିପାଇଁ ଆପଣଙ୍କୁ ଛାଡ଼ି ଦେଇଥିବେ।
ନାଇଁ ସାର୍, ବୟସ ହେଲା ବୋଲି ଛାଡ଼ି ଦେଇଥିଲି। ବୟସ ହଁ, 65 ବର୍ଷ ହେଇଗଲା ବୋଲି ଛାଡ଼ି ରଖିଲେନି ଆଉ।
ଛାଡ଼ି ଦେଇଥିଲେ? କ'ଣ ମାରିଥିଲେ ଆପଣ?
କୁଟୁରାଟେ ସାର୍।
କ'ଣ ଆପଣଙ୍କୁ ସବୁ ଜବତ ହେଇଛି?
ମୁଁ ଜବତ କରିଛନ୍ତି ସାର୍ ଆଉ।
କ'ଣ କରିଛନ୍ତି? କ'ଣ ଅସ୍ତ୍ରଶସ୍ତ୍ର କିଛି ରଖିଥିଲେ ପାଖରେ?
ହଁ ସାର୍, ନେଇକି ଯାଉଥିଲି ସାର୍ ଆଉ।
କ'ଣ?
ବନ୍ଧୁକଟେ ଆଉ।
ଆଉ?
ମାଂସ ନେଇକି ଯାଉଥିଲି।
କେଉଁ ମାଂସ ନେଉଥିଲେ?
କୁଟୁରା ମାଂସ।
କେତେ କିଲୋ?
ଏ 7-8 କିଲୋ କି 10 କିଲୋ ହେବ।
କୁଆଡ଼େ ନେଇକି ଯାଉଥିଲେ ଆପଣ?
ଘରକୁ ନେଉଥିଲି ଖାଇବି ବୋଲି ସାର୍।
ଖାଇବା ପାଇଁ ନେଉଥିଲେ ନା ବାହାରେ କାହାକୁ ଦେବା ପାଇଁ?
ନାଇଁ, ଘରକୁ ନେଉଥିଲି ଖାଇବାକୁ।
ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।